ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ମୁଁ ଗୋଟେ ୟୁନିକ୍ ରେସିପିଟେ ବନେଇବି, ଯାହାକି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପସନ୍ଦ ନ ଆସିଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମକୁ ଆପଣଙ୍କ ସପୋର୍ଟର ବହୁତ ଆବଶ୍ୟକତା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଆଜି ଆମେ ସଜନା ଶାଗର ଗୋଟେ ନୂଆ ରେସିପିଟେ ବନେଇବା। ତ ଆଣି ଆସିଛନ୍ତି ସଜନା ଶାଗ। ତ ସଜନା ଶାଗକୁ ଭଲ ଭାବରେ ଝାଡ଼ି ଦେଉଛନ୍ତି, କ'ଣ ମାନେ ସେଗୁଡ଼ା ପୋକ ଫୋକ ଥାଏ, ତ ସେୟାକୁ ଭଲ ଭାବରେ ଝାଡ଼ିଦେବା, ତାପରେ ରୁଞ୍ଚିବା। ତ ଚାଲନ୍ତୁ, ବର୍ତ୍ତମାନ ରୁଞ୍ଚିବା। ତ ବର୍ତ୍ତମାନ ଆମର ସଜନା ଶାଗ ରୁଞ୍ଚା ସରିଗଲାଣି। ତାପରେ ପାଖରେ ଗୋଟେ ନଡ଼ିଆ ବଞ୍ଚିଥିଲା ଆମର, ସେ ନଡ଼ିଆକୁ କୁରିକି ଆଜି ଆମେ ସଜନା ଶାଗରେ ପକାଇବା ଆଉ ତାର ଗୋଟେ ରେସିପି ବନେଇବା। ତ ଚାଲନ୍ତୁ, ଏଠି ମୁଁ ସଜନା ଶାଗକୁ ପୁରା ଭଲ ଭାବରେ ରୁଞ୍ଚି ସାରି ଦେଇଛି ଆଉ ଯେଉଁ ନଡ଼ିଆ ଥିଲା ତାକୁ ମୁଁ ବର୍ତ୍ତମାନ ଆମେ କୁରି ଦେଉଛୁ। ତ ହଜବେଣ୍ଡ ଏଠି ନଡ଼ିଆକୁ କୁରି ଦେଉଛନ୍ତି। ତ ଚାଲନ୍ତୁ, ସବୁ ଜିନିଷ ରେଡ଼ି କରିସାରିଲିଣି, ବର୍ତ୍ତମାନ ଆମେ ରୋଷେଇ ଶାଳକୁ ଯିବା। ତ ବର୍ତ୍ତମାନ ଆମେ ସଜନା ଶାଗକୁ ଭଲ ଭାବରେ ପାଣିରେ ଧୋଇଦେବା। ତ ଆମର ଚୁଲି ଲାଗିଗଲାଣି, ବର୍ତ୍ତମାନ ଆମେ କଢ଼େଇ ବସେଇବା। ତ ବର୍ତ୍ତମାନ ଆମର କଢ଼େଇ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ତେଲ ପକାଇବା। ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଲଙ୍କା ପକାଇଦେବା। ତାପରେ ଟିକେ କଳା ସୋରିଷ ଦେଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଆମେ ସେଥିରେ କିଛି ପିଆଜକୁ ପକାଇଦେବା। ପିଆଜକୁ ଆମେ ତାପରେ ଟିକେ ଭଲ ଭାବରେ ଭାଜି ନେବା। ତ ପିଆଜକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଆମର ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ସଜନା ଶାଗକୁ ଧୋଇକି ରଖିଥିଲେ, ତାକୁ ଆମେ ସେଠି ପକାଇଦେବା। ତାପରେ ତାକୁ ଭଲ ଭାବରେ ନାଡ଼ିଦେବା। ସଜନା ଶାଗକୁ ବିଣ୍ଡା ବିଣ୍ଡା କରତେ ଦେବା ନାହିଁ, ଆମେ ତାକୁ ଟିକେ ଛେଡ଼େଇ ଛେଡ଼େଇକିନା ଭାଜିବା। ତ ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ସଜନା ଶାଗକୁ ଆମେ ଭଲ ଭାବରେ ଭାଜିବା, ଯେମିତି ସେ ବିଣ୍ଡା ବିଣ୍ଡା ହେବନି। ଆଉ ପ୍ରାୟ ଲୋକ କରିଥାନ୍ତି, ମୁଁ ବି ଆଗରେ କରୁଥିଲି ବେଳେ ବିଣ୍ଡା ବିଣ୍ଡା ହେଇଯାଉଥିଲା, କିନ୍ତୁ ସେମିତି ଜମା କରିବା ପାଇଁ ଦେବାନି। ପୁରା ବିଛେଇ ହେଇକି, ମାନେ ପୁରା ଯେମିତି ତା'ର ଭଜା ଟାଇପ୍ର ହୁଏ, ସେଇ ଟାଇପ୍ର କରିବା। ଜମା ତାକୁ ବିଣ୍ଡା ହେବା ପାଇଁ ଦେବା ନାହିଁ। ଦେଇକି ତମେ ନିଅ ଆଉ ଶୋଇନି। ବର୍ତ୍ତମାନ ଆମେ ଯେଉଁ ନଡ଼ିଆ ଇଏ କରିଥିଲେ, ନଡ଼ିଆ କରିଥିଲେ, ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଆମେ ବେଶୀ ଭାଜିବାନି, ନହେଲେ ସେଥିରୁ ତେଲ ବାହାରିଯିବ। ଆମେ ନଡ଼ିଆକୁ ବେଶୀ ଭାଜିବାନି, ନହେଲେ ନଡ଼ିଆରୁ ତେଲ ବାହାରିବ। ବର୍ତ୍ତମାନ ଆମର ହେଇଗଲାଣି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା। ତ ରେଡ଼ି ହେଇଗଲା ଆମର ସଜନା ଶାଗ ଆଉ ନଡ଼ିଆ ତରକାରୀ। ତ ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଚାଲନ୍ତୁ।
ମୁଁ ପ୍ରଥମେ ସ୍ୱାମୀଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ନିମ୍ବ ଆଉ ଆଳୁର ଚୋଖାଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ପିତା ଜିନିଷ ତ ଟିକେ ପିତା ଲାଗିବ ଆଉ ନାଇଁ?
ଗୁଣ ତ ସେ ଗୁଣ ରହିବ ନା।
ଆଉ ତାହେଲେ ଏଇ ଯେଉଁ ନଡ଼ିଆ ଆଉ ସଜନା ଶାଗର ଭଜାଟା, ସେଇଟା କେମିତି ଲାଗୁଛି? ସେଇଟା ଆଉ ଗୋଟେ ନୂଆ ରେସିପି ବନେଇଛେ।
ସେଟା ବି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ତାହେଲେ ଆପଣ ଖାଇଦିଅନ୍ତୁ। ତ ଚାଲନ୍ତୁ, ମୋର ନଡ଼ିଆ ଆଉ ସଜନା ଶାଗର ଭଜା ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମଧ୍ୟ ଆଜି ଏଇଟା ନୂଆ କଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଥରେ ଦେଖାହେବ ଆଉ ଏକ ନୂଆ ରେସିପି ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।